ଜୟ ମା ମଙ୍ଗଳା, ଜଗତ ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ଯନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, 2024 ମସିହା ଅକ୍ଟୋବର ମାସ 29 ତାରିଖ, 30 ତାରିଖ ମଙ୍ଗଳବାର ଆଉ ବୁଧବାର ଧନତେରସ ପାଳନ କରାଯିବ। କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି ବୁଧବାରରେ ଦେବ ବୈଦ୍ୟ ଧନ୍ୱନ୍ତରୀଙ୍କର ଜୟନ୍ତୀ ପାଳନ କରାଯିବ। 2 ଦିନ ଧନତେରସ ପାଳନ କରିପାରିବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ହେଇଥାଏ। ଯେଉଁ ରାଶି ଉପରେ ମାତାଙ୍କ କୃପା ରହିବ, ସେମାନଙ୍କ ଭାଗ୍ୟ ପରିବର୍ତ୍ତନ ହେଇଯିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କେଉଁ ରାଶି ଉପରେ ମାତା ଲକ୍ଷ୍ମୀଙ୍କ କୃପା ରହିବ, ଆସନ୍ତୁ ଜାଣିବା। ମେଷ, ମିଥୁନ, କର୍କଟ, କନ୍ୟା, ତୁଳା, ବିଛା, ଧନୁ, ମୀନ, ଏଇ ରାଶି ଉପରେ ମାତାଙ୍କର କୃପା ହେଉଥିବାରୁ ସେମାନଙ୍କ ଭାଗ୍ୟ ପରିବର୍ତ୍ତନ ହେବ, ଯାହାଫଳରେ ସବୁ କାର୍ଯ୍ୟରେ ସଫଳ ହେବେ, ପ୍ରଚୁର ଧନ ପ୍ରାପ୍ତି ହେବ, ଅଟକିଥିବା କାର୍ଯ୍ୟ ମଧ୍ୟ ପୂରଣ ହେଇଯିବ, ନୂତନ କାର୍ଯ୍ୟ କରିବାର ସୁଯୋଗ ପାଇବେ। ନୂତନ ବ୍ୟବସାୟ ଏଇ ଦିନ ଯଦି ଆରମ୍ଭ କରନ୍ତି, ବହୁତ ଶୁଭ ଫଳ ନିଶ୍ଚୟ ମିଳିବ। ଏହି ରାଶିମାନେ ଯଦି ବ୍ୟବସାୟ କରୁଛନ୍ତି, ତେବେ ଅଧିକ ପରିଶ୍ରମ କରିବାକୁ ପଡ଼ିବନି, କିନ୍ତୁ ସଫଳତା ପାଇବା ପାଇଁ ନିଜର ମନ୍ଦ ଅଭ୍ୟାସ ଠାରୁ ଦୂରେଇ ରହିବା ଜରୁରୀ ଅଟେ। ଏହି 8ଟି ରାଶିର ବ୍ୟକ୍ତିଙ୍କୁ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ହେଉଥିବାରୁ ଯାହାକି ସବୁ କାର୍ଯ୍ୟରେ ସଫଳତା ମିଳିବ, ଧନ ପ୍ରାପ୍ତି ହେବ। ସବୁ ଲୋକ ଚାହାନ୍ତି ତାଙ୍କୁ ବହୁତ ଧନ ମିଳୁ, କିନ୍ତୁ ଏହା ସମସ୍ତଙ୍କ ଭାଗ୍ୟରେ ହେଇନଥାଏ। ସବୁ ଲୋକମାନେ ପରିଶ୍ରମ କରିଥାନ୍ତି, କିନ୍ତୁ ମାତା ଲକ୍ଷ୍ମୀଙ୍କ କୃପା ଥିଲେ ବ୍ୟକ୍ତି ଧନୀ ହୁଏ। ଯଦି ମାତା ଲକ୍ଷ୍ମୀଙ୍କ କୃପା ନଥାଏ, ତେବେ ବ୍ୟକ୍ତି ଦରିଦ୍ରତା ଭୋଗ କରିବାକୁ ପଡ଼ିଥାଏ। ଯେକୌଣସି କାର୍ଯ୍ୟ କରିବା ପାଇଁ ଟଙ୍କାର ଆବଶ୍ୟକତା ରହୁଛି। ଟଙ୍କା ପଇସା ବିନା ଜୀବନ ବିତେଇବା ବହୁତ କଷ୍ଟକର। ଯଦି ବ୍ୟକ୍ତିର ଭାଗ୍ୟରେ ନଥାଏ, ଶତ ଚେଷ୍ଟା କଲେ ମଧ୍ୟ ଧନ ପ୍ରାପ୍ତି ହେବ ନାହିଁ। ରାଶି, ଗ୍ରହ, ନକ୍ଷତ୍ରର ମାଧ୍ୟମରେ ଧନତେରସ ଦିନ କୋଉ ଧାତୁ, କୋଉ ଦ୍ରବ୍ୟ ଘରକୁ ଆଣିଲେ ବର୍ଷକ ପର୍ଯ୍ୟନ୍ତ ଧନ ଧାନର ଅଭାବ ରହିବ ନାହିଁ, ଆସନ୍ତୁ ଜାଣିବା। ମେଷ ରାଶିର ବ୍ୟକ୍ତିଙ୍କ ଉପରେ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ହେଉଥିବାରୁ ଏ ବ୍ୟକ୍ତିମାନଙ୍କର ଅଧିକ ଧନ ଲାଭ ହେବ। ପରିବାରରେ ଖୁସିର ବାତାବରଣ ଲାଗି ରହିବ, ସ୍ୱାସ୍ଥ୍ୟ ଭଲ ରହିବ, ମାନସିକ ଚିନ୍ତା ଦୂର ହେଇଯିବ, ସବୁ କାର୍ଯ୍ୟରେ ସଫଳତା ମିଳିବ, ସାମାଜିକ କ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ହେବ, ବ୍ୟବସାୟରେ ଲାଭ ହେବ। 2024 ମସିହା ଅକ୍ଟୋବର ମାସ 29 ତାରିଖ ଓ 30 ତାରିଖ ଦିନ ସୁନା ଟିକେ କିଣି ଘରକୁ ଆଣନ୍ତୁ, ନତୁବା ଯଦି ସୁନା କିଣି ପାରୁନାହାନ୍ତି, ତାହେଲେ ମାଟି କିମ୍ବା ପଥରର ପାତ୍ର ଟିକେ କିଣିକିରି ଘରକୁ ଆଣନ୍ତୁ। ବୃଷ ରାଶି ବ୍ୟକ୍ତିମାନେ 2024 ମସିହା ଅକ୍ଟୋବର ମାସ 29 ତାରିଖ, 30 ତାରିଖ ଦିନ ରୂପା ଅଳଙ୍କାର କିଣି ଘରକୁ ଆଣନ୍ତୁ, ନତୁବା ଧଳା ଦ୍ରବ୍ୟ, ଚିନି, ଅରୁଆ ଚାଉଳ ଏବଂ ଧଳା ଲୁଗା, ଏମିତି ଯେକୌଣସି ଦ୍ରବ୍ୟ ଗୋଟେ କିଣିକିରି ଘରକୁ ଆଣିବା ନିତ୍ୟାନ୍ତ ଆବଶ୍ୟକ। ମିଥୁନ ରାଶିର ବ୍ୟକ୍ତିଙ୍କ ଉପରେ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ହେଉଥିବାରୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। କୌଣସି ଖୁସି ଖବର ଶୁଣିବେ, ପରିବାରରେ ସବୁ ସମସ୍ୟା ଦୂର ହେଇଯିବ, ପ୍ରେମରେ ସଫଳ ହେବେ, ଅତି ପ୍ରିୟ ଲୋକଙ୍କ ସହିତ ସାକ୍ଷାତ ହେବ, ମନ ଭଲ ରହିବ, ଅଟକିଥିବା ଧନ ପ୍ରାପ୍ତି ହେବ, ଆତ୍ମବିଶ୍ୱାସ ବଢ଼ିବ, ନିଜ କ୍ୟାରିୟରରେ ସଫଳତା ମିଳିବ, କାର୍ଯ୍ୟସ୍ଥଳରେ ମାନ ସମ୍ମାନ ପ୍ରାପ୍ତି ହେବ। 2024 ମସିହା ଅକ୍ଟୋବର ମାସ 29 ତାରିଖ, 30 ତାରିଖ ଦିନ ସୁନା ଅଳଙ୍କାର କିଣନ୍ତୁ, ନତୁବା ସବୁଜ ପରିବା କିଛି କିଣି ଘରକୁ ଆଣନ୍ତୁ। କର୍କଟ ରାଶିର ବ୍ୟକ୍ତିଙ୍କ ଉପରେ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ହେଉଥିବାରୁ ପ୍ରଚୁର ଧନ ଲାଭ ହେବ। ପିଲାମାନଙ୍କ ଠାରୁ ଖୁସି ଖବର ଶୁଣିବେ, ଆର୍ଥିକ ସ୍ଥିତି ମଜବୁତ ହେବ, ସ୍ୱାସ୍ଥ୍ୟରେ ସୁଧାର ଆସିବ, କିନ୍ତୁ ନିଜର କ୍ରୋଧ ଭାବକୁ କଣ୍ଟ୍ରୋଲ କରିବା ନିତ୍ୟାନ୍ତ ଆବଶ୍ୟକ। 2024 ମସିହା ଅକ୍ଟୋବର ମାସ 29, 30 ତାରିଖ ଦିନ ରୂପା ଅଳଙ୍କାର କିଣି ଘରକୁ ଆଣନ୍ତୁ, ନତୁବା ଧଳା ବସ୍ତ୍ର, ଧଳା ଦ୍ରବ୍ୟ କିଛି କିଣିକିରି ଘରକୁ ଆଣନ୍ତୁ। ସିଂହ ରାଶି ଜାତ ବ୍ୟକ୍ତିମାନେ 2024 ମସିହା ଅକ୍ଟୋବର ମାସ 29, 30 ତାରିଖରେ ତମ୍ବା ପାତ୍ରଟିଏ କିଣିକିରି ଘରକୁ ଆଣନ୍ତୁ, ନତୁବା ତା ବଦଳରେ ଯଦି ପାରୁଛନ୍ତି ତାହେଲେ କମଳା ରଙ୍ଗର ବସ୍ତ୍ର ବା କମଳା ରଙ୍ଗର ଦ୍ରବ୍ୟ, କମଳାଟିଏ ହେଲେ ମଧ୍ୟ କିଣିକିରି ଘରକୁ ଆଣନ୍ତୁ। କନ୍ୟା ରାଶିର ବ୍ୟକ୍ତିଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେଉଥିବାରୁ ବହୁତ ଲାଭଦାୟକ ହେବ। ବ୍ୟବସାୟରେ ପ୍ରଚୁର ଲାଭ ପାଇବେ, ଚାକିରି କ୍ଷେତ୍ରରେ ପଦୋନ୍ନତି ମିଳିପାରେ, ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବା ଆବଶ୍ୟକ, ପରିବାରର ସହଯୋଗ ମିଳିବ, ସମୟ ଭଲରେ ଭଲରେ ମଧ୍ୟ ବିତେଇ ଦେଇପାରିବେ।
29 ତାରିଖ, 30 ତାରିଖ ଦିନ ସୁନା ଅଳଙ୍କାର କିଣନ୍ତୁ, ନତୁବା ସବୁଜ ପରିବା କିଛି ଘରକୁ କିଣିକିରି ଆଣନ୍ତୁ। ତୁଳା ରାଶି ଲୋକଙ୍କର ଆମଦାନୀରେ ବୃଦ୍ଧି ହେବ, ବ୍ୟବସାୟରେ ଭଲ ଲାଭ ମିଳିବ, କ୍ୟାରିୟର ସମ୍ବନ୍ଧିତ ବହୁତ ଲାଭ ମିଳିବାର ମଧ୍ୟ ସମ୍ଭାବନା ଅଛି। ଅଚାନକ ଆର୍ଥିକ ଲାଭ ହୋଇ ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଆସିବ। ବନ୍ଧୁ, ଘର ପରିବାରର ସଦସ୍ୟଙ୍କର ପୁରା ସହଯୋଗ ମିଳିବ। 2024 ମସିହା ଅକ୍ଟୋବର ମାସ 29 ତାରିଖ, 30 ତାରିଖ ଦିନ ରୂପା ଅଳଙ୍କାର କିଣି ଘରକୁ ଆଣନ୍ତୁ, ନତୁବା ତା ବଦଳରେ ଧଳା ଦ୍ରବ୍ୟ କିଛି କିଣିକିରି ଘରକୁ ଆଣନ୍ତୁ। ବିଛା ରାଶିର ଶୁଭ ଫଳ ପ୍ରାପ୍ତି ହେବ। ନିଜ କ୍ୟାରିୟରରେ ଲଗାତାର ସଫଳତା ପାଇବେ। ସମାଜରେ ମାନ ସମ୍ମାନ ପ୍ରାପ୍ତି ହେବ। ଧନ ସମ୍ବନ୍ଧୀୟ ମାମଲାରେ ଆପଣଙ୍କୁ ବହୁତ ଭଲ ପରିଣାମ ମଧ୍ୟ ମିଳିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏ ସମୟ ବହୁତ ଉତ୍ତମ ରହିବ। 2024 ମସିହା ଅକ୍ଟୋବର ମାସ 29, 30 ତାରିଖ ଦିନ ମାଟି କିମ୍ବା ପଥରର ପାତ୍ର କିଣି ଘରକୁ ଆଣନ୍ତୁ। ଧନୁରାଶିର ଲୋକଙ୍କର ଭଲ ପରିଣାମ ଦେଖିବାକୁ ମିଳିବ। ଭାଗ୍ୟ ଆପଣଙ୍କ ସାଥିରେ ରହିବ। ପୈତୃକ ସମ୍ପତ୍ତି ମାମଲାରେ ଆପଣଙ୍କୁ ଭଲ ଲାଭ ମିଳିବ, ସଫଳତା ପାଇବେ। କୌଣସି ଲମ୍ବା ଯାତ୍ରାରେ ଯିବାର ଯୋଗ ମଧ୍ୟ ରହିଛି। ତେବେ 2024 ମସିହା ଅକ୍ଟୋବର ମାସ 29 ତାରିଖ, 30 ତାରିଖ ଦିନ ସୁନା ଅଳଙ୍କାର କିଣନ୍ତୁ, ନତୁବା ହଳଦୀ କିମ୍ବା ହଳଦିଆ ବସ୍ତ୍ର କିଛି କିଣିକିରି ଘରକୁ ଆଣନ୍ତୁ। ମକର ରାଶି ଜାତ ବ୍ୟକ୍ତିମାନଙ୍କର 2024 ମସିହା ଅକ୍ଟୋବର ମାସ 29, 30 ତାରିଖ ଦିନ ଲୁହା ଦ୍ରବ୍ୟ କିଛି କିଣନ୍ତୁ, ନତୁବା କଳା ରଙ୍ଗର ଦ୍ରବ୍ୟ କିଛି ଘରକୁ କିଣିକିରି ଆଣନ୍ତୁ। କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର 2024 ମସିହା ଅକ୍ଟୋବର ମାସ 29 ତାରିଖ, 30 ତାରିଖ ଦିନ ଲୁହା ଦ୍ରବ୍ୟ କିଛି କିଣିବା ଦରକାର, ନତୁବା କଳା ରଙ୍ଗର ଦ୍ରବ୍ୟ କିଛି କିଣିକିରି ଘରକୁ ଆଣନ୍ତୁ। ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିର ଲୋକଙ୍କର ଏହି ସମୟ ବହୁତ ଭଲ ରହିବ। ଜମିବାଡ଼ି ସମ୍ବନ୍ଧୀୟ ମାମଲାରେ ଆପଣଙ୍କୁ ଭଲ ଲାଭ ମିଳିବ। ଆର୍ଥିକ ଲାଭ ସହିତ ଆପଣଙ୍କର ଆମଦାନୀରେ ବୃଦ୍ଧି ହେବ। ଭାଇ ଭଉଣୀଙ୍କର ପୁରା ସହଯୋଗ ମିଳିବ। ସ୍ୱାସ୍ଥ୍ୟରେ ଉନ୍ନତି ହେବା ସହ ଆତ୍ମବିଶ୍ୱାସ, ପରାକ୍ରମ ବୃଦ୍ଧି ପାଇବ। 2024 ମସିହା ଅକ୍ଟୋବର ମାସ 29, 30 ତାରିଖ ଦିନ ସୁନା ଅଳଙ୍କାର କିଛି କିଣନ୍ତୁ, ନତୁବା ହଳଦୀ, ଖଣ୍ଡ ହଳଦୀ, ଗୁଣ୍ଡ ହଳଦୀ କିମ୍ବା ହଳଦିଆ ବସ୍ତ୍ର କିଛି କିଣିକିରି ଘରକୁ ଆଣନ୍ତୁ। ତାହେଲେ ଦେଖିବେ ନିଶ୍ଚୟ ଆପଣଙ୍କର ବର୍ଷକ ପର୍ଯ୍ୟନ୍ତ ଧନଧାନ୍ୟର ଅଭାବ ରହିବ ନାହିଁ, ସ୍ୱଚ୍ଛଳତା ଦେଖାଦେବ, ଶରୀର ସୁସ୍ଥ ରହିବ। ଦର୍ଶକ ବନ୍ଧୁ, ଆମର ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ହଁ ଦର୍ଶକ ବନ୍ଧୁ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେଠାରୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜଗତଜନନୀ ମା ମଙ୍ଗଳା ଆପଣମାନଙ୍କର ଆଶା ଅଭିଳାଷ ପୂରଣ କରନ୍ତୁ, ଏତିକି କାମନା କରି ରହୁଛି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ମା ମଙ୍ଗଳା।